ଗୋଟେ ଜାତକ ଥି ବେମାରଟେ ଅଛି, ତମକେ ଜରଟେ ହେଇଛି, ଡକ୍ଟର କହିଲା ଆଜ୍ଞା ଠିକ୍ ଟାଇମ୍ରେ ପାରାସିଟାମଲ ଗୋଟେ ଆଜ୍ଞା 100 mgର ଖାଇଦେଲେ ଛାଡ଼ିଯିବା। ତମେ କହିଲ କାଁ ହେଇଗଲା, ଜରଟେ ତ ହେଇଛି, ହେଟା କାଁଟା କେତେ ଜର ହେସି କହିକି ବସିଦେଲ ଘରେ। ଦିନେ, 2 ଦିନ, 4 ଦିନ, 5 ଦିନ, ମାସେ, 6 ମାସ ପାର ହେଇଗଲା। ଜରଟା ଧୀରେ ଧୀରେ ଟାଇଫଏଡ଼ରେ କନଭର୍ଟ ହେଲା କିମ୍ବା ପାଳି ଜ୍ୱରରେ ହେଲା କିମ୍ବା ଅନ୍ତ ଜ୍ୱରରେ ହେଲା କି କିଛି ଗୋଟେ ହେଇଗଲା କି ଶନି ଜ୍ୱରଟେ ହେଇଗଲା। ଏଖେନ୍ ଡକ୍ଟର ପାଖକେ ଗଲେ କହିବା କାଁ 100 mgର ମେଡ଼ିସିନ ଖା? କହିବା 600 mgର ଖାଇବୁ ଆଉ ଯୋଡ଼େ ଇଞ୍ଜେକ୍ସନ୍ ବି ଖାଇବୁ ଆଉ ତାର ସାଙ୍ଗେ ଆଣ୍ଟିବ୍ୟାକ୍ଟେରିଆ ବି ଖାଇବୁ, ଆଣ୍ଟିବାୟୋଟିକ୍ ବି ଖାଇବୁ। ସେତେବେଲେ 5 ଟଙ୍କାର ମେଡ଼ିସିନ ଠିକ୍ ହେଇଯାଇଥିତା। ଲେଟ୍ କଲ ବେଲକେ ଏଖେନ୍ 500 ଟଙ୍କା ଖର୍ଚ୍ଚ ହେବା। ହେନ୍ତା ଆଷ୍ଟ୍ରୋଲୋଜିରେ ବି ହେସି। ତମକେ ଯେଭେନୁ ବତାଲି ଯେ ଏତ୍କି ତାରିଖ ଭିତରେ ତମେ ବାବୁ କରିଦବ, ଯଦି କରିଦେଇ ସାରିଥିତ ହେଲେ ଏଖେନ୍ ତକ୍ ରିଜଲ୍ଟ ପାଇଥିତ। 6 ମାସ ପରେ ଫେର୍ ଆଉ ଥରେ ମୋର ତିନିରେ ତିନିଟା ଶୂନ ଦେଇକିନା ମୋତେ ଫେର୍ ଜାତକ ଦେଖଉଛ ଆଉ ଫେର୍ ପଚାରୁଛ, ହେଲେ କାଁ କହିବି? ଇନୁ ମୋବାଇଲ ଭିତରୁ ଥାପଡ଼ ଗୋଟେ ଫିକବି, ତମର ଗାଲେ ବାଜିବା, କହିବିନି କାଁ? ହେଁ, ହଁ। ତ ଏଖେନ୍ ଯେତେ ଲେଟ୍ କରବ ହେଲେ ରୋଗଟା ବଢ଼ବା କି ଘଟବା? ଖର୍ଚ୍ଚାଟା ବଢ଼ବା କି କମବା?
ବଢ଼ବା।
ତମର ସମ୍ବଲପୁରର 95 ବର୍ଷ ପୁରୁଣା ବୁଢ଼ା ଜ୍ୟୋତିଷ, ତମରି ନାୟକ ମାନେ ଆନ୍ ମାନେ, ବୁଝିଲ କି ନି? 95 ବର୍ଷର ବୁଢ଼ା ଲୋକ ଆନ୍। ତ ତାଙ୍କର ପାଖେ ବହୁତ ଦିନ ମୁଇଁ ବସିଛେଁ, ସେ ସମୟରେ ସେ ବଞ୍ଚିଥିଲେ। କହିଲେ, ବାବୁ, ଆଷ୍ଟ୍ରୋଲୋଜିର, ଜ୍ୟୋତିଷର, ଜାତକର ସବୁ ରେମେଡ଼ି ଆମେ 5 ଟଙ୍କା ଥି ହେଇଯିସି। କିନ୍ତୁ ସେ ସହି ସମୟରେ ଯଦି କଲା, ବାପା ମା ଯଦି ଆୱାର ହେଲେ, ଛୋଟ ବେଲୁ ତାର ଜାତକ ଦେଖିଲେ ଏଇଟା ସମସ୍ୟା ଅଛି, ଶିବ ମନ୍ଦିର ଥି ତୁ ବେଲପତ୍ର ଟିକେ ଆଉ ପାଣି ଟିକେ ପକେଇଦେଲେ କାମ ହେଇଯିବା। କିନ୍ତୁ ଇ ମୁରୁଖ ମହାମୁରୁଖ ଗଜ ମୁରୁଖ ମାନେ ଯେତେ ଲେଟ୍ କରସନ୍, ଏଖେନ୍ ଟୁକେଲର ଦୋଷଟେ ଅଛେ, ଯେତେ ବାହାଘର ଡିଲେ ହେଲା ତାପରେ ଜାତକ ଖୋଜିଲେ, ଯଦି ଆଗରୁ ଜାଣିଥିତେ ନି କାଏଁ, ସେ ସମୟରୁ କରିଦେଇଥିଲେ ସମାଧାନ ହେଇଯାଇତା। ଲେକିନ୍ ଏଖେନ୍ ଯେତେବେଲେ 28 ବରଷ, 30 ବର୍ଷ ବିହା ନି ହେଲା, ମଙ୍ଗଲା ମୁଙ୍ଗଲି ଦୋଷ ଖୋଜ, ଦୋଷ ଖୋଜରେ, ତାପରେ ଟ୍ରିଟମେଣ୍ଟ କର୍ମା। ହେନୁ ବାହ୍ମଣ କହେବା, ଆନ୍ ବେଟା, ବଢ଼ିଆ ସେ ବଗଲାମୁଖୀ ପୂଜା କର୍ମା, ମଙ୍ଗଲା ମଙ୍ଗଲି ଦୋଷ ଉତରାମା, ଆନ୍ 50,000 କହେବା କି ନି? ହେନ୍ତା କଥା ଏ। ଯଦି ଠିକ୍ ଟାଇମ୍ରେ ରେମେଡ଼ି କରିଦେଲ ତାହେଲେ ସେ ଦୋଷ ଗୁଡ଼ା କଟିଯିସି ଏବଂ ସେଇଭଳିଆ ଖରାପ ଫଳ ନାଇଁ ମିଲେ। ଆଉ ଯଦି ନାଇଁ କଲ ହେଲେ ଡବଲ ବି ମିଲବା, ବୁଝିହେଉଛି? ମୁଇଁ ଦେଖିଲି ଯେ ଏଇଟା ଗୋଟେ ଜେଲ୍ ଯିବା ଯୋଗଟେ ଅଛି, କିନ୍ତୁ ତମେ ଯଦି ତାର ଶାନ୍ତି କରିଦେଲ ଆଉ ସେଇ ଅନୁସାରେ ତମର ଜୀବନକେ ଯଦି ସୁଧରେଇକିନା ଚଲାଲ, ଜେଲ୍ ଯିବ କାଏଁ?
ନାଇଁ।
ଲେକିନ୍ ମୁଇଁ ତ ଜାତକରେ ଦେଖିଛେ ଏନ୍ତା ଯୋଗ ଯାହାର ଥିସି ଜେଲ୍ ଯିସନ୍। ମଦ ଖାଇବ, କୁକୁରା ଖାଇବ, ରାଣୀ ଚକରରେ ବୁଲବ, ବୁଇ ଚକର ଥି ବୁଲବ, ବାଇ ଚକର ଥି ବୁଲବ, ଆଉ କେନେ ଫସାଲା ହେଲେ ତମକେ ବ୍ଲାକମେଲ କରବା, ଫଟୋ ଉଟୋ ଉଠାବା, ମାମୁଁ ଘରେ ବେଟା ଖଞ୍ଜଣି ବଜଉଥିବ, ହେନୁ ଯାଇକିନା ଖିରି ଖାଉଥିବ ନି କେଁ? କିନ୍ତୁ ଯଦି ଆଗରୁ ମୁଇଁ ତମକେ ବତେଇ ଦେଇଛେଁ ହେଲେ ତମେ ପଛେ ପଡ଼ବ କାଏଁ? ଆଉ ଯଦି ବି ପଡ଼ବ, ହଠାତ୍ କିନା ମୋର କଥାଟା ମନେ ପଡ଼ବା, ବାବୁ ଆଚାର୍ଯ୍ୟ ସଞ୍ଜୟ କହିଥିଲେ ରେ ବୁଆ ପଣା ବାବୁ, ଟୁକେଲ ପଛେ ନି ପଡ଼ବୁ ନି କାଏଁ? ଫଟ ଫଟ କିନା ମୁଡ଼େ ଆଇବା। ହେନୁ ବାବୁ ଠିଆ ଶୁଇଥିବା ଉଠିଥିବା ବାବୁ ଆପେ ଶୁଇ ପଡ଼ବା, ଚଲ୍ଲି ରେ ବୁଆ କହବ। ହେତେବେଲେ ଆଉ ସେ ଗୀତ ନି ବାଜେ, ବାବୁକେ ଉଠା ରେ ମୋର ବାବୁକେ ଉଠା, ଆଉ ଗୀତ ନି ବାଜେ ହେତେବେଲେ ଆଉ। ହଁ।
ଆପଣଙ୍କ।